ଫାଇନାନ୍ସ କମ୍ପାନୀ ସହ ସମ୍ପର୍କ ରଖିଛି ଲୁଟେରା ଗ୍ୟାଙ୍ଗ। ପୁରୀ ସହରବାସୀ ତଥା ପର୍ଯ୍ୟଟକଙ୍କଠାରୁ ବିଭିନ୍ନ ସମୟରେ ଛିନ୍ତାଇ ଏବଂ ଲୁଟ୍ କରୁଥିବା ସୁନାଗହଣାକୁ ଅଭିଯୁକ୍ତମାନେ ଫାଇନାନ୍ସ କମ୍ପାନୀକୁ ଦେଉଥିବା ନେଇ ପର୍ଦ୍ଦାଫାଶ କରିଛି ପୋଲିସ। ପୁରୀ ବଳିଆପଣ୍ଡା ଥାନା ପୋଲିସ ଏକ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କଠାରୁ ବନ୍ଧୁକ ସହ ଲକ୍ଷାଧିକ ଟଙ୍କାର ସୁନାଗହଣା ଜବତ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛନ୍ତି ପୁରୀ ଏସ୍ପି।
ଲୁଟେରା ଗ୍ୟାଙ୍ଗ ଟାର୍ଗେଟରେ ପର୍ଯ୍ୟଟନ ତଥା ଧାର୍ମିକ କ୍ଷେତ୍ର ପୁରୀ। ପର୍ଯ୍ୟଟକଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଆଉ ସେମାନଙ୍କୁ କାବୁ କରିବା ପାଇଁ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଥିଲା Street Crime Prevention and Detection Team. ଏହି ଟିମ୍ ସହ ବଳିଆପଣ୍ଡା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଚାରିଜଣ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ବଳିଆପଣ୍ଡା ଥାନା ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହିତ ଗୋଟିଏ ଗୁଳି, 7ଟି ସୁନା ଚେନ୍, 2ଟି ମୁଦି, 7ଟି ମୋବାଇଲ ଫୋନ୍ ସହ ଏକ ପଲସର ବାଇକ୍ ଜବତ କରାଯାଇଛି। ତେବେ ପୁରୀ ସହରରେ ଅନେକ ସିସିଟିଭି କ୍ୟାମେରା ଅଚଳ ଥିବା, ପୋଲିସର କଡ଼ା ପାଟ୍ରୋଲିଂ ଏବଂ ନାକାବନ୍ଦୀ ନ ହେବା ଯୋଗୁଁ ଲୁଟେରାମାନେ ଏହାର ଫାଇଦା ଉଠାଉଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ସନ୍ଧ୍ୟାରେ ଏକ ନାକାବନ୍ଦୀ ବିଭିନ୍ନ ଜାଗାରେ କରିବା ଦରକାର ଏବଂ ପୁରୀକୁ ଯେଉଁ ଭଳି ଭାବରେ ଲୋକ ଆସୁଛନ୍ତି ଡକାୟତମାନେ, ତାଙ୍କୁ ଧରିବାର ଆବଶ୍ୟକତା ଅଛି। ସେଥିପାଇଁ ପୁରୀର ବିଭିନ୍ନ ଜାଗାରେ ଯେଉଁ କ୍ଲୋଜ୍ ସର୍କିଟ୍ କ୍ୟାମେରା ଗୁଡ଼ିକ ଲାଗିଛି, ସେଗୁଡ଼ିକ ନିଶ୍ଚିତ ଭାବରେ ତାକୁ ମରାମତି କରିବା ଆବଶ୍ୟକତା ରହିଛି ଏବଂ ତାକୁ ଦେଖିବାର ଆବଶ୍ୟକତା ରହିଛି।
ପୁରୀ ପୋଲିସ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ତାଙ୍କୁ ଫାର୍ଷ୍ଟ ମୁଁ ପୁରୀ ଏସ୍ପିଙ୍କୁ ଧନ୍ୟବାଦ ଦେବି, ପୁରୀ ପୋଲିସକୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁ ପ୍ରକାର ସେ ଯେଉଁ ଛିନତାନ ସବୁ ହେଉଛି, ବହୁତ ଦିନ ସେଟା ବନ୍ଦ ଥିଲା, ବିଗତ କିଛି ଦିନ ଜଷ୍ଟ ହେଇଥିଲା, ଆରମ୍ଭ ହେଇଥିଲା ଜିନିଷ। ଯାହା ହଉ ସେ ଅନ୍ତର୍ଜାତୀୟ ଯେଉଁ ଲୁଟେରା ଗ୍ରୁପକୁ ଧରିଛନ୍ତି, ତାଙ୍କୁଠୁ ଲକ୍ଷାଧିକ ଟଙ୍କା ସୁନା ସବୁ ଜବତ କରାହେଇଛି।
ଗିରଫ ଚାରି ଅଭିଯୁକ୍ତ ହେଉଛନ୍ତି ଚନ୍ଦନପୁର ତଳଜଙ୍ଗ ଗାଁର ମିଥୁନ ମହାପାତ୍ର, ଖଣ୍ଡିଘରର ବିଭୂତିଭୂଷଣ ସ୍ୱାଇଁ, ସଂଗ୍ରାମ ସ୍ୱାଇଁ ଏବଂ ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳର ରବି ନାରାୟଣ ସାହୁ। ଅଭିଯୁକ୍ତମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ପଥଚାରୀଙ୍କୁ କରୁଥିଲେ ଟାର୍ଗେଟ। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ତେବେ ବଡ଼ କଥା ହେଉଛି, ଗିରଫ ଅଭିଯୁକ୍ତମାନଙ୍କର ଫାଇନାନ୍ସ କମ୍ପାନୀ ସହ ଅଛି ସିଧାସଳଖ ସମ୍ପର୍କ। ଯେଉଁସବୁ ସୁନା ଗହଣା ଏମାନେ ଲୁଟ୍ କରିଥାନ୍ତି, ତାହାକୁ ପୁରୀର 2ଟି ଏବଂ ଖୋର୍ଦ୍ଧାର ଗୋଟିଏ ଫାଇନାନ୍ସ କମ୍ପାନୀ ପାଖରେ ରଖି ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଣିଥାନ୍ତି।
ବଳିଆପଣ୍ଡା ପୁଲିସର ସଫଳତା ପାଇଁ ଏଇଟା ଆମର ହିନସ୍ କ୍ରାଇମ୍ ବି ପ୍ରିଭେଣ୍ଟ ହେଇଛି। ତା ଛଡ଼ା ଚେନ୍ ଛଡ଼ା, ପିଷ୍ଟଲ ଛଡ଼ା ଅଲଗା ଇନକ୍ରିମିନେଟିଂ ଆର୍ଟିକଲ୍ସ, ରିଙ୍ଗ ହଉ, ମୋବାଇଲ ହଉ और କିଛି କ୍ୟାଶ୍ ଜବ୍ତ ହେଇଛି। और ପୁରୀ ପୁଲିସ ସାଇଡ଼ରୁ ଷ୍ଟ୍ରିଟ୍ କ୍ରାଇମ୍କୁ ପ୍ରିଭେଣ୍ଟ କରିବା ପାଇଁ और ତାର ଜିରୋ ଟଲରେନ୍ସ ରଖିବା ପାଇଁ ଆମର ଯେଉଁ Special Street Crime Prevention and Detection Cell ହେଇଛି, ତାର ଏଇ ଏଫର୍ଟ ଫ୍ୟୁଚରରେ ବି ଆମେ ଜାରି ରଖିବୁ।
ପୁରୀକୁ ଅପରାଧମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।